ତ ହାଏ ସାଙ୍ଗମାନେ, ତ ବର୍ତ୍ତମାନ ମୁଁ ଆଜି ଏତେ ଖୁସି ଅଛି ଏଥିପାଇଁ, କାହିଁକି କହିଲେ ଖୁସି ଅଛି ମୁଁ ଆଜି ବର୍ତ୍ତମାନ। ତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଧା ଅଧି ମନିଟାଇଜ୍ ହେଇଗଲାଣି। ତ ମୋର ଯେଉଁ ଗୁଗୁଲ୍ ଆଡ଼୍ସ, ତ ଗୁଗୁଲ୍ ଆଡ଼୍ସ ଆସିବାର ଥିଲା, ତ ସେଇଟା ମୋତେ ମେଲ୍ ଅଲରେଡ଼ି ପଳେଇ ଆସିଛି। ମୁଁ ଅଲରେଡ଼ି ସାଇନ୍ ଇନ୍ ବି କରିଦେଇଛି। ବାକି କେତେ ଦିନ ଭିତରେ ଆସିବ ସେଇଟା ମୁଁ ବି ଜାଣିନି। ତ ଆସିଲା ପରେ ଜଣାପଡ଼ିବ ସେଇଟା କନଫର୍ମ କି ନ କନଫର୍ମ। ତ ମୁଁ ଆସିଲେ ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି ଭିଡ଼ିଓରେ, ଠିକ୍ ଅଛି। ତ ବର୍ତ୍ତମାନ ମୁଁ ଘରକୁ ଯାଇଥିଲି, ଏମିତି ଖୁସି ମଜାରେ ଗୋଟେ ଭିଡ଼ିଓ କରିଦେଇଥିଲି, ପୋଟଳ କଷା ନା କ'ଣ ଏମିତି ସମଥିଙ୍ଗ ଗୋଟେ ଭିଡ଼ିଓ କରିଦେଇଥିଲି। ତ ସେଇଟା ମୁଁ ବର୍ତ୍ତମାନ ପକାଉଛି, କାହିଁକିନା ଦେଖ, ମୁଁ ଭିଡ଼ିଓ ବହୁତ ଦିନ ହେଲା ପକାଇ ନଥିଲି, କିନ୍ତୁ ବହୁତ ଦିନ ପରେ ମୋର ୱାଚିଂ ଟାଇମ୍ 3000 କମ୍ପ୍ଲିଟ୍ ହେଇସାରିଛି। ତ 3000 କ୍ରସ୍ କମ୍ପ୍ଲିଟ୍ ହେଇସାରିଲା ପରେ ବି ମୋତେ ମନିଟାଇଜ୍ର ନୋଟିଫିକେସନ୍ ଅଲରେଡ଼ି ଆସିଯାଇଛି ଅଲରେଡ଼ି। ତ ବାକି ମନିଟାଇଜ୍ ହେବାର ଆଉ ଅଳ୍ପ କିଛି ଦିନ, ବହୁତ ଦିନ ନୁହଁ, ଅଲରେଡ଼ି ମୋର ଗୁଗୁଲ୍ ଆଡ଼୍ସ ବି ଆସିବାର ଅଛି। ତ ଆସିଗଲା ପରେ ନା, ତ ମୁଁ ଆପଣଙ୍କୁ କନଫର୍ମ କହିପାରିବି କି ସେଇଟା ହେବ କି ନ ହେବ, ଠିକ୍ ଅଛି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁସ୍ କରି ଚାଲିବା। ତ ତାପରେ ବି ଜାଣିବା ହେବ କି ନ ହେବ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ କି ମୋ ଉପରେ ଡିପେଣ୍ଡ କରେ। ସେଇଟା ଗୁଗୁଲ୍ ୟୁଟ୍ୟୁବ୍ ଯାହା କରିପାରିବ। ତ ହେବ କି ସକ୍ସେସ୍ ନ ହେବ, ସେଇଟା ଆଗକୁ ଜଣାପଡ଼ିବ, ଠିକ୍ ଅଛି ନା। ପୋଟଳକୁ ଆମେ ପୁରା ଭଲ ଭାବରେ ଛାଣିଦେବା, କାହିଁକିନା ଛାଣିଦେଲା ପରେ ଦେଖିବା ଗୋଟେ ଗୋଟେ ଥର ଆଳୁ ଛାଣିବା, ପୋଟଳ ଛାଣିବା, ସବୁ ଛାଣିବ। ଆଉ ବାସ୍, ପୋଟଳ ଛଣା ହେଇଗଲା ନା। ଭିଡ଼ିଓଟା ବେଶୀ ଲମ୍ବା ହେଇଯିବ ବୋଲି ମୁଁ ସର୍ଟରେ କରିଦେଇଛି, ବୁଝିହେଲା। ତ ଟାଇମ୍ ଲାଗିବ ଛାଣିବା ପାଇଁ ନା, ସେଥିପାଇଁ ସର୍ଟରେ କରିଦେଇଛି। ତ ପୋଟଳ ଛଣା ହେଇଗଲା। ତାପରେ ଆମେ ଆଳୁକୁ ଛାଣିଦେବା ପୁରା ଭଲ ଭାବରେ। ବେଶୀ କଡ଼ା କରିବନି ପୋଟଳ, କାହିଁକିନା ବେଶୀ କଡ଼ା କଲେ ଭଲ ଲାଗିବନି। ତ ନର୍ମାଲ୍ ରଖିବ। ବାକି ଆଳୁ ବି ସେମିତି ନର୍ମାଲ୍ ସିଝିଲା ପର୍ଯ୍ୟନ୍ତ ଛାଣିଦେବ। ବର୍ତ୍ତମାନ ଆଳୁ ବି ରେଡ଼ି, ପୋଟଳ ବି ରେଡ଼ି, ଛଣା ସରିଯାଇଛି। ତାପରେ ବର୍ତ୍ତମାନ ଆମେ କଷିବା ଷ୍ଟାର୍ଟ କରିବା। ଦେଖ, ତେଲ ମୁଁ ଅଲରେଡ଼ି ନେଇଯାଇଛି କଡ଼େଇରେ। ତା ସହିତ କିଛି ଲୁଣ ବି ପକାଇ ଦେଇଛି, କାହିଁକିନା ଲୁଣ ପକାଇବା ଦ୍ୱାରା ଯେଉଁ ଆମେ ପିଆଜଟା ପକାଇଥିବା, ପିଆଜଟା ବେଶୀ ପୋଡ଼ିବନି, ନର୍ମାଲ୍ ସିଝିକି ରହିବ, ତରକାରୀ ଟେଷ୍ଟ ବି ଲାଗିବ। ତ ପିଆଜ ମୁଁ ଭଲ ଭାବରେ ଆଗେ ଟିକେ ମେଲ୍ଟ କରିଦେବି, କାହିଁକିନା ସିଝିଲା ପର୍ଯ୍ୟନ୍ତ, ନାଲି ପଡ଼ିଲା ପର୍ଯ୍ୟନ୍ତ ଟିକେ ଛାଡ଼ିଦେବି। ତା ସହିତ କିଛି ତେଜପତ୍ର। ପୋଟଳ ତରକାରୀ ନା ତେଜପତ୍ର ପକାଇଲେ ନା ମଜା ଲାଗିବ ଖାଇବାକୁ, ତ ତା ଟେଷ୍ଟ ଅଲଗା ଆସିବ। କାହିଁକିନା ସାଧା, ଦେଖ, ସାଧାରେ ସାଧା ବନେଇବା, ତ ତେଜପତ୍ର ପକାଇଦେଲି ଟିକେ, ତ ବାସ୍ ଭଲ ଲାଗିବା ପାଇଁ।
ଆରେ, ଲୁଣ ଡବାରେ ଥୋଇକି ଏଟା କରୁନୁ।
ତାକୁ ତାପରେ ଭଲ ଭାବରେ ଟିକେ ମେଲ୍ଟ କରିଦେବା, ବୁଝିହେଲା।
ସେମିତି କଣ ପକଉଛୁ?
ତ ତା ଜିନିଷ ଆଉ ଗୋଟେ ଜିନିଷ ପକାଇବି କ'ଣ, ହଁ, ତା ସହିତ ଆଉ ଗୋଟେ ଜିନିଷ ପକାଇବି ଗୋଲମରିଚ, ବୁଝିହେଲା। ତ ଗୋଲମରିଚ ପଛରେ ପକାଇବି। ବର୍ତ୍ତମାନ ଅଦା ରସୁଣ ପେଷ୍ଟ ମୁଁ ଅଲରେଡ଼ି କରିକି ରଖିଥିଲି। ତ ଅଦା ରସୁଣ ପେଷ୍ଟଟାକୁ ଭଲ କି ମେଲ୍ଟ କରିଦେବି ସେଥିରେ। ଦେଖ, ବର୍ତ୍ତମାନ କେମିତି ଦେଖାଯାଉଛି, ମାନେ ମସଲା ଇଏଟା ମାନେ ଚିକଣିଆ ଦେଖାଯାଉଛି, ବୁଝିହେଲା ନା। ତ ଦେଖିବା ଆଗକୁ କେମିତି ପ୍ରୋସେସ୍ ଆମେ କରୁଛୁ, ଦେଖିବା, ଆପଣଙ୍କୁ ବି ଦେଖେଇବି କେମିତି କରୁଛି ମୁଁ। ବର୍ତ୍ତମାନ କିଛି ହଳଦୀ ଟିକେ ଆମେ ନେବା, ଅଳ୍ପ କିଛି ହଳଦୀ ନେବ, ବେଶୀ ନେବନି। ତାପରେ ଦେଖିବା, ଏଇଟା ହେଉଛି ଧନିଆ ଗୁଣ୍ଡ, ମତଲବ ଧନିଆ ଗୁଣ୍ଡ ଗୋଟେ ଚାମଚ ନେଇଯିବ, ବୁଝିହେଲା। କାରଣ ଗୋଟେ ଚାମଚ ନେଇଗଲା ପରେ ଭଲ ଲାଗିବ। ତା ସହିତ ରେଡ଼୍ ଚିଲି ନାଲି ହେବା ପାଇଁ ମୁଁ ରେଡ଼୍ ଚିଲି ନେଇଯାଇଛି, ନାଲି ହେବା ପାଇଁ ଅଳ୍ପ କିଛି ପକାଇଦେଲି। ତା ସହିତ ତାକୁ ସେ ମସଲାକୁ ପୁରା ଭଲ ଭାବରେ ମେଲ୍ଟ କରିଦେବି। ଦେଖାଯାଉ, ଦେଖନ୍ତୁ ଭାଇ, ପୁରା ମାନେ କହନ୍ତିନି ଯେଉଁ ରେଡ଼୍ ଆସିଗଲା। ତା ସହିତ ଅଦା ରସୁଣ ବାଟିଲା ବେଳେ, କାହିଁକିନା ମୁଁ ବାଟଣ ନେଇଥିଲି, ଅଦା ରସୁଣ ବାଟଣ ନେଇଥିଲି, ତା ସହିତ ଯେଉଁ ପାଣିଟା ବାହାରିଥିଲା ନା, ତ ସେଇ ପାଣିଟା ନେଇକି ମୁଁ କଷୁଛି। ଦେଖନ୍ତୁ, ପୁରା ମସଲାଟା ପୁରା ରେଡ଼୍ ଦେଖାଯାଉଛି। ସବୁଥିରୁ ଅଳ୍ପ ଅଳ୍ପ କିଛି ନେଇଯିବ, ମାନେ ଭଲ ଯେମିତି ଲାଗିବ, ଅଧିକା ରାଗ ଲାଗିବନି, ଖାଇବାକୁ ଟେଷ୍ଟ ଲାଗିବ। ଭାଇ ଦେଖ, ଖାଇବା ତ ବନେଇବ, ଟେଷ୍ଟ ନ ଲାଗିଲେ କ'ଣ ଖାଇବାକୁ ଇଚ୍ଛା ହେବ? ସେଥିପାଇଁ ତା ସହିତ ଦେଖ, ସବୁ ମସଲା ମୁଁ ଅଲରେଡ଼ି ପ୍ରସ୍ତୁତ କରିଦେଇଛି। ଦେଖ, ଲାଷ୍ଟକୁ ଗୋଲମରିଚ ଗୋଟେ ରଖିଛି, କହିଥିଲି ନା ଗୋଲମରିଚ ପକେଇବି ବୋଲି, ତ ଗୋଲମରିଚ ବି ରଖିଛି ମୁଁ। ତା ସହିତ ଚିକେନ୍ ମସଲା, ଗରମ ମସଲା, ଧନିଆ ଗୁଣ୍ଡ ବି ରଖିଛି।
ବାଦାମ ଫୋକଟା କ'ଣ ଆ ପାଖରେ ଅଛି?
ଗରମ ମସଲା ମୁଁ ପ୍ରଥମେ ପକାଇଦେଲି।
ସେ ଗଲେ ହେଲା ବେଳକୁ ହଉଛି।
ତ କ୍ୟାରି ପାଉଡ଼ର, କ୍ୟାରି ପାଉଡ଼ର ତ କ'ଣ ମୁଁ ଜାଣିନି, କିନ୍ତୁ ଏଇଟା ସାଧା ମସଲାଟା ଗୋଟେ, ସେଥିପାଇଁ ମୁଁ ଏଇଟା ବି ନେଇଥିଲି, ସେଇଟା ବି ପକାଇଦେଲି। ତା ସହିତ ଚିକେନ୍ ମସଲା ବି ମୁଁ ପକାଇଦେବି। ଦେଖନ୍ତୁ, ଚିକେନ୍ ମସଲା ବି ମୁଁ ପକାଇଦେଲି, କାହିଁକିନା ଚିକେନ୍ ମସଲା ହାଲକା ପକାଇବ, କାହିଁକିନା ହାଲକା ପକାଇଲେ ଟିକେ ମସଲା ପକାଇଲେ ଭଲ ଲାଗିବ।
ମରିଯିବ ଆଉ।
ତ ମୁଁ ହାଲକା ପକେଇକି ତାକୁ ମେଲ୍ଟ ବର୍ତ୍ତମାନ କରିଦେବି, ପୁରା ଭଲ ଭାବରେ ମେଲ୍ଟ କରିଦେବି, ବୁଝିହେଲା? ଦେଖନ୍ତୁ, ମୁଁ ତାକୁ ପୁରା ଭଲ ଭାବରେ ମେଲ୍ଟ ବି ଅଲରେଡ଼ି କରିସାରିଲାଣି, ବୁଝିହେଲା ନା? ଦେଖନ୍ତୁ, ମସଲାଟା କେମିତି ପୁରା ତାଜା ଦେଖାଯାଉଛି ନୁହେଁ? ଦେଖ, ମସଲାଟା ଭଲ ଦେଖାଯିବ ମାନେ ତରକାରୀଟା ବି ସେଇଭଳିଆ ହେବାର ଅଛି। ତା ସହିତ ଦେଖ, ଅଦା ରସୁଣ ସବୁ କାମ ସରିଯାଇଥିଲା, ହେଲା। ତ ଆଳୁକୁ ଆଉ ପୋଟଳକୁ ମୁଁ ବର୍ତ୍ତମାନ କଷିଦେବି ଭଲ ଭାବରେ, ଯେମିତି ମସଲା ସହିତ ପୁରା ମିକ୍ସ ହେଇଯିବ। ଦେଖନ୍ତୁ, ମୁଁ ଅଲରେଡ଼ି ବି କଷି ବି ସାରିଲାଣି, ତ ମିକ୍ସ ବି ଭଲ ଭାବରେ ପୁରା କରି ବି ସାରିଲାଣି। ଦେଖନ୍ତୁ, ତରକାରୀଟା ବର୍ତ୍ତମାନ ମାନେ ମିକ୍ସ କଲା ପରେ ଦେଖନ୍ତୁ, ପୋଟଳ ତରକାରୀ ପୁରା ନ ଲାଗିଲେ ଖାଇବାକୁ ଟେଷ୍ଟ ଲାଗିବନି, ବୁଝିଲା? ତ ଭଲ ଭାବରେ ମୁଁ ମିକ୍ସ କରିସାରିଲା ପରେ ଟିକେ ସେଥିରେ ପାଣି ବି ବର୍ତ୍ତମାନ ବହୁତ ସମୟ ଲାଗିବ ନା ତ ଇଏ କରିବା ପାଇଁ, ତ ମୁଁ ସ୍କିପ୍ କରିଦେଇଛି, କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ପାଣି ବି ଦେଇଦେଲି ସେଥିରେ, ହାଲକା ଅଳ୍ପ ଜଷ୍ଟ ପାଣି ନେବ, କାହିଁକିନା ବେଶୀ ପାଣି ଦେଲେ ପୋଟଳ ତରକାରୀ ପାଣିଚିଆ ଲାଗିଲେ ବେଶୀ ଖାଇବାକୁ ମଜା ଲାଗିବନି, ବୁଝିହେଲା ନା? ସେଥିପାଇଁ ମୁଁ ସ୍କିପ୍ କରିଦେଇଛି ଭିଡ଼ିଓ, କିଛି କଥା ନାହିଁ। କିନ୍ତୁ ପୋଟଳକୁ ଆଳୁକୁ ଭଲ ଭାବରେ କଷି ସାରିଲା ପରେ ବର୍ତ୍ତମାନ ରେଡ଼ି ହେଇଗଲା, ଦେଖିନିଅନ୍ତୁ।